ଏ ଭଦ୍ରକ ବନ୍ତ ଛକ ପ୍ରଥମ ଆରମ୍ଭ ହେବ, ଯିବାକୁ ପଡ଼ିବ ଆମ ପଞ୍ଚଲିଙ୍ଗେଶ୍ୱର। ଆଜି ସଣ୍ଡେ ଅଛି, ଯିବା, ଯାଇକି ବ୍ଲଗ୍ କରିବା, ବୁଲିବା, ଭୋଜି ଖାଇବା, ସବୁ କିଛି କରିବା। ବନ୍ତ ଛକ ଆରମ୍ଭ। ଭैया, ପାଇଲ ଠାକୁର, ପାଇଲ ଠାକୁରକୁ ପାଇଲ? ପୁରା ପାହାଡ଼ ଭିତରେ, ପାହାଡ଼ ଉପରେ। କ'ଣ ବସ୍ ଷ୍ଟାଣ୍ଡ ଏଟା? ପଞ୍ଚଲିଙ୍ଗେଶ୍ୱର bus stand.
Bike stand.
ପାହାଡ଼ ଆରମ୍ଭ ହେଲା। ପଞ୍ଚଝର ଝରଣା କୁଳୁ କୁଳୁ ବହୁଛି। କିଛି କୁହ। ଲିଙ୍ଗେଶ୍ୱର ଝରଣାକୁ ଆସନ୍ତୁ। ଏ ଝରଣାର ଗାଧେଇବ ନା କ'ଣ? ପଞ୍ଚଲିଙ୍ଗେଶ୍ୱର ଝରଣାର ଗାଧେଇ ହବ। କେତେ ଉଞ୍ଚା ପାହାଡ଼! ଆହୁରି ଉଞ୍ଚା ରହିଛି ପଞ୍ଚଲିଙ୍ଗେଶ୍ୱର ଝରଣା। ପଞ୍ଚଲିଙ୍ଗେଶ୍ୱର ଝରଣା, ପଞ୍ଚଲିଙ୍ଗେଶ୍ୱର ଝରଣା କେତେ ଉଞ୍ଚା! ହେ ମହାଦେବ! ହେ ମା ତାରିଣୀ। ପାହାଡ଼ ଏରିଆ। ବାବା। ପଞ୍ଚଲିଙ୍ଗେଶ୍ୱର ବାବା ବାବାଙ୍କ ପାଖକୁ ଆସିକି ଶକ୍ତି ଦିଅ।
କେତେ ବର୍ଷ ହେଲା ଆପଣ?
200 ବର୍ଷ ପୂର୍ବରୁ।
ପଞ୍ଚଲିଙ୍ଗେଶ୍ୱର ଜାଣିବା।
ରାଜା ଖାଇବା ପରେ ପୂଜା ଆରମ୍ଭ।
କୋଉ ରାଜା?
ରାଜାଙ୍କ ନାମ ହେଲା ରାମପାବଡ଼ା, ରାମପାବଡ଼ା।
ରାଜା ଥିଲେ କୋଉ ରାଜା ଅମଳ?
ରାଜାଙ୍କ ନାମ ହେଲା କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ହରିଶ୍ଚନ୍ଦ୍ର। ସେ ରାଜା ଶ୍ରୀଚନ୍ଦ୍ର ନା ସ୍ଥାପନା ତ କରିଥିଲେ ଜରାସଣ୍ଢ।
ଜରାସଣ୍ଢ।
ଦ୍ୱାପର ଯୁଗରେ।
ଦ୍ୱାପର ଯୁଗରେ।
କଳି ଯୁଗରେ ନୀଳଗିରି ରାଜା ଥିଲେ, ତାଙ୍କ ନାମ ହେଲା କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର ରାଜା ଥିଲେ। ସେ ଠାକୁରଙ୍କ ପାଇକି ପୂଜା କରିଲା ପରେ ରାଜାଙ୍କ ତିନି ପୁଅ ହେଲେ। କଳି ଯୁଗରେ ବିଶ୍ୱାସ ହୁଏ। ଏ ଜାଗାକୁ ଯେତେ ଭକ୍ତ ଆସନ୍ତି କାମନା ପାଇଁ, ସବୁ କାମନା ପୂରଣ। ରାଇଟ୍ ପାଦର।
ଆପଣ କେତେ ବର୍ଷ ହେଲା? ଆପଣ କେତେ ବର୍ଷ ଲାଗିଲା?
24 ବର୍ଷ ହେଇଗଲା। ବୁକଟା ଲେକେ ଯାଅ ବାବା।
ବର୍ତ୍ତମାନ ଜଳ ଖୋଜା ହେଇଛି। ବାବାଙ୍କ ମନ୍ଦିରର ପାଖରେ ଆସିଛି, ଯୋଉଠି ଜଳ ଅଛି। ହର ହର ମହାଦେବ। ବାବା ପଞ୍ଚଲିଙ୍ଗେଶ୍ୱର, ପଞ୍ଚଲିଙ୍ଗେଶ୍ୱର ବାବା। ଆରେ ଭैया, ପାଇଲ ଠାକୁର, ପାଇଲ ଠାକୁରକୁ, ପାଇଲ? ଅଲେ ଅଲେ ଅଲେ। ପଞ୍ଚଲିଙ୍ଗେଶ୍ୱର ବଟବୃକ୍ଷ, ପାଞ୍ଚଟା ପତ୍ର, ସବୁ ଡାଳର ପାଞ୍ଚଟା, ଯୋଉ ଡାଳର ପତ୍ର ଦେଖିଲା ବେଳକୁ ପାଞ୍ଚଟା, ପଞ୍ଚବୃକ୍ଷର ପଞ୍ଚଲିଙ୍ଗ। ଭଦ୍ରକରୁ ଡାଇରେକ୍ଟ ଆସିବାକୁ ପଡ଼ିବ।
ଏବେ ଗୋଟେ ସୁବିଧା ହେଇଛି କ'ଣ ନା, ଆମର ତାରିଣୀ ଯାଉଛି ବସ୍, ବୁଲିଲା ବେଳକୁ ଯୋଉ
କହିଲୁ।
ଆସିପାରନ୍ତି, ନହେଲେ ବସ୍ରେ ଆସିକି ନୀଳଗିରି ବାଟେ ବି ଆସିପାରନ୍ତି ବା ସୋର ପାଖରୁ। ହଁ, ସୁବିଧା, ସୋର ପାଖରୁ ଆସିବା ପାଇଁ ସୁବିଧା ଏବଂ ସାରଗଡ଼ରୁ ଆସିବା ପାଇଁ ସୁବିଧା। ଯୋଉଠି ଆସିଲେ ପଞ୍ଚଲିଙ୍ଗେଶ୍ୱରକୁ ଆଜ୍ଞା ସବୁଆଡ଼ୁ ରାସ୍ତା ଅଛି।
ବାଇକ୍
ଯଦି ନ ପାଇଲେ କୋଉଠି ଛକରେ କାହାକୁ ପଚାରିଲେ ରାସ୍ତା ବତେଇଦେବେ।
ଡାଇରେକ୍ଟ ଆମ ଭଦ୍ରକରୁ ଡାଇରେକ୍ଟ ଆସିବ।
ଡାଇରେକ୍ଟ ଆସିଲେ ଆପଣ ଆସିବେ ସୋରରୁ ଏ ବାଟେ ବୁଲିକି ପଳେଇ ଆସିବେ। ସୋରରୁ ଆସି ବିଦୁ।
ସୋରରୁ ବିଦୁ।
ନା, ସୋର ବିଦୁ ପଳେଇ ଆସିଲେ, ବିଦୁରୁ ଆସିଲେ ରାସ୍ତାଟା ବହୁତ ସୁବିଧା। ସୋର ପଟେ ପଶିଲେ ରାସ୍ତା ବହୁତ କଷ୍ଟକର। ସାରଗଡ଼ ଦେଇ ଆସିଲେ ଆହୁରି ସୁବିଧା। ଯୋଉ ବାଟେ ବାବା ତ ସେ ନେଇକି ଆସିବେ, ଭକ୍ତ କ'ଣ ଆସନ୍ତି ଇଚ୍ଛାରେ।
ହଁ, ଯେଉଁ ଆମର ଯେଉଁମାନେ ଆସିବା ପାଇଁ ପଞ୍ଚଲିଙ୍ଗେଶ୍ୱର ଚାହୁଁଛନ୍ତି, ଭଦ୍ରକରୁ ଡାଇରେକ୍ଟ ସୁର, ସୁରର ବିଦୁ, ସୁରର ବିଦୁ, ବିଦୁର ପୁରା ପଞ୍ଚଲିଙ୍ଗେଶ୍ୱର। ହଁ।